ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତି ବିବାହିତ ମହିଳା ସବୁବେଳେ ଚାହେଁ କି ତାର ନିଜର କିପରି ସନ୍ତାନ ହେଉ ଏବଂ ମା ହେବା ସବୁ ମହିଳାମାନଙ୍କର କେବେ ନା କେବେ ଇଚ୍ଛା ରହିଥାଏ। ସେଥିପାଇଁ କି ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ ଖୁସି ମଧ୍ୟ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ବିନା ଟେଷ୍ଟ କରିକି କିପରି ଆମେ ଲକ୍ଷଣରୁ ଜାଣିପାରିବା କି ଆମେ ଗର୍ଭଧାରଣ କିମ୍ବା ଗର୍ଭବତୀ ଅଛେ କିମ୍ବା ନାହିଁ। ତ ଚାଲନ୍ତୁ ଜାଣିନେବା କି କ'ଣ ହେଉଛି ସେଇ ସବୁ ଲକ୍ଷଣ। ପ୍ରଥମରେ ହେଉଛି, ପ୍ରତି ମାସ ପ୍ରତି ମହିଳାମାନଙ୍କର ଋତୁସ୍ରାବ ହୋଇଥାଏ। ଯଦି କେଉଁ ଗୋଟେ ମାସ କିମ୍ବା 2 ମାସ ମହିଳାମାନଙ୍କର ଋତୁସ୍ରାବ ନ ହୁଏ, ସେମାନେ ଭାରି ଚିନ୍ତାରେ ଆସିଯାଇଥାନ୍ତି କି ସେମାନଙ୍କର ପ୍ରେଗନେନ୍ସି ଅଛି କିମ୍ବା ନାହିଁ, କିମ୍ବା ସେମାନେ ଗର୍ଭବତୀ ଅଛନ୍ତି କି ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣମାନଙ୍କର ଗୋଟେ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ଋତୁସ୍ରାବ ହେଉନାହିଁ ଏବଂ ଆପଣ ନିଜ ଶରୀରରେ ଛୋଟ ଛୋଟ ନାଲି ନାଲି ଦାଗ ଦେଖୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ କି ଆପଣଙ୍କର ଗର୍ଭଧାରଣ କରି ସାରିଛନ୍ତି। ଯେହେତୁ ସେହି ସମୟରେ ଆମର ଅଣ୍ଡକୋଷରେ ବୀର୍ଯ୍ୟ ଯାଇକି ପହଞ୍ଚିଥାଏ ଏବଂ ସେହି ସମୟରେ ଆମର ଗର୍ଭଧାରଣ କରିବାର ଶକ୍ତି ଆସିଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ସକାଳୁ ଉଠିଲା ପରେ ତୁରନ୍ତ ଆମକୁ ବାନ୍ତି ଲାଗୁଛି, ଆମେ ବହୁତ ହାଲିଆ ଫିଲ୍ କରୁଛେ କିମ୍ବା ଆମେ ବହୁତ ଦୁର୍ବଳ ଆମକୁ ଲାଗୁଛି, ତାହେଲେ ସେଇଟା ମଧ୍ୟ ଗର୍ଭଧାରଣ କରିବାର ଗୋଟେ ଲକ୍ଷଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯେହେତୁ ଗର୍ଭଧାରଣ କରିବା ସମୟରେ ଆମ ପେଟରେ ଆଉ ଗୋଟେ ମଣିଷର ଜନ୍ମ ହୋଇଥାଏ, ସେଇ ପାଇଁକି ସେଇ ସମୟରେ ଆମକୁ ଭୋକ ଲାଗିନଥାଏ। ଆମେ ଅଳ୍ପ ଟିକେ କ'ଣ ଖାଇଦେଲେ ଆମ ପେଟଟା ଭର୍ତ୍ତି ହେଲା ଭଳିଆ ଲାଗିଥାଏ, ଯେଉଁ ପାଇଁକି ଆମର ଖାଦ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ ଏବଂ ଆମକୁ ଅଧିକରୁ ଅଧିକା ସମୟ ଲାଗିଥାଏ, ଯେପରି ଆମର ପେଟଟା ବହୁତ ମାତ୍ରାରେ ଭର୍ତ୍ତି ହୋଇକି ଅଛି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କ ସ୍ତନ ବହୁତ ଜୋରରେ ଦରଜ ହେଉଛି ଏବଂ ଆପଣଙ୍କର ସ୍ତନର ଆଗ ପୋର୍ସନଟା ଧୀରେ ଧୀରେ ରଙ୍ଗ ବଦଳାଉଛି, ତାହେଲେ ସେଥିରୁ ମଧ୍ୟ ଆପଣ ଜାଣିପାରିବେ କି ଆପଣ ଗର୍ଭଧାରଣ କରିଛନ୍ତି। ତା ସହିତ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ସିଏ ମଧ୍ୟ ଗର୍ଭଧାରଣ କରିବାର ଗୋଟେ ଲକ୍ଷଣ ହୋଇଥାଏ। ଯେହେତୁ ଗର୍ଭଧାରଣ କରିବା ସମୟରେ ଆମ ଶରୀରରେ ବିଭିନ୍ନ ପ୍ରକାର ହରମୋନ୍ ଚେଞ୍ଜେସ୍ ହୋଇଥାଏ ଏବଂ ଶରୀରରେ ଆମର ପାଣିର ଅଂଶ ଅଧିକା ବଢ଼ିଯାଇଥାଏ, ସେଇ ପାଇଁକି ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ତା ସହିତ ମୁଣ୍ଡ ବ୍ୟଥା ହେବା, ସାଧାରଣତଃ ଛୋଟ ଛୋଟ ଜିନିଷରୁ ଆମର ମୁଣ୍ଡ ବ୍ୟଥା ହେଇଥାଏ। ପ୍ରତି ମୁଣ୍ଡ ବ୍ୟଥା ଆମର ଗର୍ଭ ଧାରଣ କରିବାର ଲକ୍ଷଣ ହୋଇନଥାଏ, କିନ୍ତୁ ମୁଣ୍ଡ ବ୍ୟଥା ସହିତ ଯଦି ଆମର ବାନ୍ତି ହେଉଛି, ଆମର ସ୍ତନ ବହୁତ ଜୋରେ ଦରଜ ହୋଇଯାଉଛି, ଏଇସବୁ ପ୍ରକାର ଜିନିଷ ହେଉଛି, ତାହେଲେ ଆମେ ନିଜେ ସତର୍କ ହୋଇଯିବା ଦରକାର କି ଆମେ ଗର୍ଭଧାରଣ କଲେଣି। ତା ସହିତ ଯଦି ଆମର ମନ ବାରମ୍ବାର ବଦଳୁଛି, ଯେପରି ଗୋଟେ ମିନିଟ୍ ପାଇଁ ଆମେ ଖୁସି, ତା ନେକ୍ସଟ ମିନିଟ୍ ପାଇଁ ଆମର ମନଟା ଦୁଃଖ ହେଇଯାଉଛି, ତାହେଲେ ଯଦି ଆପଣଙ୍କର ଏହି ପ୍ରକାର ମୁଡ୍ ସୁଇଙ୍ଗସ୍ ହେଉଛି, ତାହେଲେ ମୁଡ୍ ସୁଇଙ୍ଗସ୍ ମଧ୍ୟ ଆପଣଙ୍କର ଜଣାପଡ଼ିବ କି ଆପଣ ଗର୍ଭଧାରଣ କରିଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ, ବିନା ଟେଷ୍ଟ କରିକି ମଧ୍ୟ ଆପଣ ଜାଣିପାରିଥାନ୍ତି କି ଆପଣ ଗର୍ଭବତୀ ଅଛନ୍ତି କି ନାହିଁ। ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ବହୁତ ଖୁସି ମନାଇବା କଥା କି ଆପଣ ଗର୍ଭଧାରଣ କରିଛନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।